ଦେଖ ପିଲାମାନେ, ଏକ୍ସରସାଇଜ 7.2ର ଇଏ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? Arun bought a pair of skirt at a sale where the discount given was 20%. ଗୋଟେ ସେଲ୍ ଚାଲିଥିଲା ବେଳେ ସ୍କେଟ୍ କିଣିଛି, 20% ଡିସକାଉଣ୍ଟରେ ପାଇଛି। ତ କେତେ ଟଙ୍କା ସିଏ ପେ କରିଛି? 1600 ହେଲା, 1600, 1600 ଟଙ୍କା ଦେଇକି ଆଣିଛି। ତାହେଲେ ସେ ପଚାରିଛି ଫାଇଣ୍ଡ ମାର୍କ ପ୍ରାଇସ୍। ତାହେଲେ ତାର ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ କେତେ ଥିଲା? ହେଲା, ଆଗେ ବୁଝ କଥାଟା। ତାହେଲେ ସେ କ'ଣ କହୁଛି? ସ୍କେଟ୍ ଆଣିଛି, ସ୍କେଟ୍ କିଣିତେ ଯାଇଛି। ଇଏ ସ୍କେଟ୍ ଦୁଇଟା କେତେ ପ୍ରାଇସ୍ ଅଛି? ଏଇଟା ହେଉଛି ମାର୍କ ପ୍ରାଇସ୍। ଯାହା ବି ଥିବ ଗୋଟେ ମାର୍କ ପ୍ରାଇସ୍ ଥିବ। ସେଇଠୁ କ'ଣ 20% ଡିସକାଉଣ୍ଟ ହେବ। ଡିସକାଉଣ୍ଟ ହେଲେ ହିଁ ଆମେ ସେଲ୍ ପ୍ରାଇସ୍ ପାଉ, ହେଲା। ତ ମାର୍କ ପ୍ରାଇସ୍ରେ 20% ଡିସକାଉଣ୍ଟ ହେଲା ପରେ ହିଁ ସେଲ୍ ପ୍ରାଇସ୍ ପାଉ। ତାହେଲେ ଆମର ଦେଇଦେଇଛି ସେଲ୍ ପ୍ରାଇସ୍ ଆଉ ଡିସକାଉଣ୍ଟ ଦେଇଛି, ତାହେଲେ ସେ ମାଗିଛି ମାର୍କ ପ୍ରାଇସ୍ କେତେ ହେବ, ହେଲା। ଏଇଟା ହିଁ ଆମେ ବାହାର କରିବା। ଓକେ, ତ ଦେଖ, ୟାକୁ ଏମିତି କରିପାରିବା। ଦେଖ, ଯଦି ସ୍କେଟ୍ର, ସପୋଜ ସ୍କେଟ୍ର ଦାମ 100 ଟଙ୍କା ଧର, ସ୍କେଟ୍ର ମାର୍କ ପ୍ରାଇସ୍ ଥିଲା 100 ଟଙ୍କା, ହେଲା। ତାହେଲେ ସେ ଡିସକାଉଣ୍ଟ ଦେଉଛି 20%, ତାହେଲେ ମାର୍କ ପ୍ରାଇସ୍ କେତେ, ସରି, ସେଲ୍ ପ୍ରାଇସ୍ କେତେ ହେବ? 80 ରୁପିସ୍ ନିହାତି ହେବ। କାହିଁକି? ଯେହେତୁ ତାର ଡିସକାଉଣ୍ଟ କେତେ ଅଛି? 20%। 20% ମାନେ କି ଆଉଟ୍ ଅଫ୍ 100 20 ରୁପିସ୍ ହେଲା। ତାହେଲେ କିସ, ଯେତେବେଳେ 100 ଟଙ୍କା ମାର୍କ ପ୍ରାଇସ୍ ଥିବ, ସେ ନିହାତି 80 ରୁପିସ୍ରେ ଦେଉଥିବ। କ'ଣ ପାଇଁ? 20% ଡିସକାଉଣ୍ଟ ଅଛି, ହେଲା। ତ ସେଇଭଳିଆ ୟାକୁ ଆମେ କରିବା। ଦେଖ, ତାହେଲେ ଲେଖିପାରିବା, when the sale price of skates is 80 rupees, mark price is କେତେ ହେବ? 100 rupees, ହଁ କି ନା? ଦେଖ, ସେଲ୍ ପ୍ରାଇସ୍ ମାନେ ଡିସକାଉଣ୍ଟ ପରେ ଯେ ପ୍ରାଇସ୍ଟା ହୁଏ। ଯେତେବେଳେ 80 ଟଙ୍କାରେ ଦେଉଛି, ସିଏ ସେଲ୍ କରୁଛି, ସେତେବେଳେ ନିହାତି ଲିଖିତ ମୂଲ୍ୟ 100 ଟଙ୍କା ଥିବ। କାହିଁକି ନା 20% ଡିସକାଉଣ୍ଟ ଅଛି, ହେଲା। ତ ସେଇଟାକୁ ଆମେ ଲେଖିପାରିବା ବର୍ତ୍ତମାନ, when the sale price of skirt is 1 rupees, ଯେତେବେଳେ 1 rupees ହେବ, ମାର୍କ ପ୍ରାଇସ୍ କେତେ ହେବ ରେ ଛୁଆ? 100 upon 80, ହଁ କି ନା? ଟଙ୍କା ହେଲା ବେଳେ କ'ଣ ହେବ? 100କୁ 80ରେ ଡିଭାଇଡ଼ କରାଯିବ, ହେଲା। ତାହେଲେ ଆମର ଦେଇଛି କେତେ ସେଲ୍ ପ୍ରାଇସ୍? ସେଲ୍ ପ୍ରାଇସ୍ ଆମର ଦେଇଦେଇଛି 1600। ତାହେଲେ ଯେତେବେଳେ ସେଲ୍ ପ୍ରାଇସ୍ 1600 ଟଙ୍କା ଥିବ, ମାର୍କ ପ୍ରାଇସ୍ କେତେ ଥିବ ନା କ'ଣ କରିବା? 100 upon 80 into 1600। Okay, ତାହେଲେ ଦେଖ କ'ଣ କରାଯିବ। ୟାକୁ କାଟିଦିଅ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ଆଠରେ କାଟିଲେ ଆଠ ଦୁଣେ 16, 20 ଆସିଲା। 20 ଇଣ୍ଟୁ 100 କେତେ ଆସୁଛି? 2000, ହେଲା, ରୁପିସ୍। ତାହେଲେ ଲେଖିପାରିବା କ'ଣ? The mark price of skates is 2000 rupees. Okay, ୟାକୁ ଆଉ ଗୋଟେ ମେଥଡ଼ରେ ବି କରିହେବ। ଦେଖ, ଏକ୍ସ ଧରିକି କରିବା କେମିତି। ତାହେଲେ ଆମର କ'ଣ ବାହାର କରିବାର ଅଛି? ମାର୍କ ପ୍ରାଇସ୍ ବାହାର କରିବାର ଅଛି। ତାହେଲେ ମୁଁ ଧରି ଦେଉଛି, ଲେଟ୍ ମାର୍କ ପ୍ରାଇସ୍ MP କେତେ ଅଛି? ଏକ୍ସ, ହେଲା। ତାହେଲେ ଡିସକାଉଣ୍ଟ କେତେ ଦେଉଛି? ଡିସକାଉଣ୍ଟ ରହୁଛି ଆମର 20%, ହେଲା। ତାହେଲେ ଡିସକାଉଣ୍ଟକୁ ଆମେ ନାମ୍ବାରେ କାଢ଼ିବା। କେତେ ହେଉଛି ନା ଏକ୍ସର 20%, ତାହେଲେ କେତେ? 20 ପଞ୍ଚା 100, ଏକ୍ସ ବାଇ 5। ତାହେଲେ ଡିସକାଉଣ୍ଟ ହେଲା କେତେ? ଏକ୍ସ ବାଇ 5, ହେଲା। ତାହେଲେ ମାର୍କ ପ୍ରାଇସ୍ ଏକ୍ସ, ଡିସକାଉଣ୍ଟ ହେଉଛି ଏକ୍ସ ବାଇ 5। ତାହେଲେ ସେଲ୍ ପ୍ରାଇସ୍ ପାଇଯିବା। ତାହେଲେ ଆମେ ଏମିତି ଲେଖିପାରିବା ନା ମାର୍କ ପ୍ରାଇସ୍ ମାଇନସ୍ ଡିସକାଉଣ୍ଟ, ହେଲା। ତାହେଲେ କେତେ ଆସିବ? Sale price. ଓକେ, ତ ୟାକୁ ଏମିତି ଲେଖିଦେଇପାରିବା, according to question, ହେଲା। ତାହେଲେ mark price minus discount equal to sale price. ତାହେଲେ ମାର୍କ ପ୍ରାଇସ୍ କେତେ ଧରିଛେ? ଏକ୍ସ। ଡିସକାଉଣ୍ଟ କେତେ ହେଲା? X upon 5। Sale price କେତେ ଅଛି? 1600। ତାହେଲେ 1600, ହେଲା। ତାହେଲେ ଏକ୍ସ ରୁ ଏକ୍ସ ବାଇ 5 ଗଲେ କେତେ ହେବ? ଏଲସିଏମ୍ ଆସିଲା 5। ଏଟା କେତେ ଆସୁଛି? 5x minus x equal to 1600। Okay, ଏଇଟାକୁ ଦେଖ, ଏଇଠି କରୁଛି। ତାହେଲେ 5x ରୁ ଏକ୍ସ ଗଲେ 4x, 4x upon 5 equal to 1600। ତାହେଲେ x ର ଭ୍ୟାଲୁ କାଢ଼ିବା। ଏକ୍ସ ହିଁ ମାର୍କ ପ୍ରାଇସ୍ ଥିଲା, ସେଇଟା ହିଁ ମାଗିଛି। ତାହେଲେ ଏକ୍ସ କାଟିଦେଲେ କ'ଣ ହେବ? 4 ବାଇ 5 LHS ରେ ଅଛି, ଆର ପଟେ ପଠେଇଲେ କ'ଣ ହେଇଯିବ?
ରେସିପ୍ରୋକାଲ ହେଇଯାଏ, ଉଲ୍ଟି ଯାଏ, 5/4 ହେଲା। ଦେଖ, 1600 4ରେ ତ ଡିଭାଇଡ଼ ହେଇଯିବ, 4 4 4 ଯା 16, ତାହେଲେ କେତେ ହେଲା? 400। 400 ଇଣ୍ଟୁ 5 କେତେ ଆସୁଛି? 2000 ଆସୁଛି। ଓକେ, ତ ୟାକୁ ବି ଏମିତି ଲେଖିପାରିବ, ଅତଏବ the mark price is ₹2000। ବୁଝିପାରିଲ? ହେଲା। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ଦେଖ।